ବହ ଆଇଲେ କି ନି? ହେନ ଚାହା ଥିଲା।
ଏନ୍ତାଟା ପାଇଁ ଘିନିଛ ସବୁ ଏଇଟା?
ହଁ।
ଓହ, ହାତ ବୋଲା ନାଇଁ ଘିନି?
ବୋଲା ନାଇଁ ଘିନି କେଁ ଗୋ ମା?
ଡାକି ଦିଅ ତ ମାମା, ମାମାକେ ଡାକ।
ରହ, ରହ, ଚାଲି। ଜୁଇ ସାରିଲୁ, ସହଜ ନାଇଁ। ଏଟା ପାଇନ୍ ପଡ଼ଲା।
ରହିଥା, ଧରା ମୁଡ଼ିଆ ମାରିବୁ।
ଇଏ
ଆୟୁଷ୍ମାନ ହେଇଥା, ଭଗବାନ ତୋତେ ସବୁ ଖୁସି ଦଉନ୍, ଭଲ ସ୍ତ୍ରୀଟେ ପା, ଜହ ଜହ କମା, ଜଲ୍ଦି ପ୍ରମୋସନ।
ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ କରୁଛେ। ଇଟା ହଉଛେ ଭାଇ ଜିଉନ୍ତିଆର ବାସି ଦିନଟା, ବନ୍ଦା ଦିନଟା। ତ ହେଟା କାଜଲ ବନ୍ଦଉଛନ୍ ମହେଶକେ। ଆଉ ଯେ ଇଟା ମୋର୍ ନନ୍ଦ ଘରେ ବି ଆସ୍ଲେନ, ଇମାନେ ଆସ୍ଲେ 12:30 ବଜେ। ହେଟା ସକାଲର୍ ଭିଡ଼ିଓ। ଆର୍ ମୁଇଁ ଅଲଗା ରନ୍ଧା ବଢ଼ା କିଛିର ହେନ୍ତା ଭିଡ଼ିଓ ଦେଇ ନି ପାରଲିନ। ଏନ୍ତା ଲୋକ୍ ବାକ୍ ଆଏ ବେଲେ ନି ରନ୍ଧା ବଢ଼ା କରବି, ବ୍ୟସ୍ତରେ ଥିବେ ବୋଲେ କରି ନି ହୁଏ। ତ ଡାଇରେକ୍ଟ ମୁଇଁ ଇଟା ତାମାନେ ବନ୍ଦେଇ ସାରିଲା ପରେ ଆମେ ତ ଟିଫିନ୍ ବି କରିଥିଲୁ, ବରା ବୁରି ସବୁ କରିଥିଲୁ ବନ୍ଦାବାର୍ ଲାଗି। ଆଉ ଯେ ଚନା ତରକାରୀ, ବିରି ବରା, ହେଟାକେ କେତେ ଆପଣମାନଙ୍କୁ ସବୁବେଲେ ଦଉଥିମି, ଯେନ୍ତା ହଉ ତ ଜାଣା ହଉ ତ ଛନାପନା କରିକିରି ବନ୍ଦାବାକେ ପଡ଼ବା। ତ ଏଇଟା ମୋର୍ ନନ୍ଦ ଘରେ ଆର୍ ମୋର୍ ଭାଞ୍ଜି ଆଉ ମୋର୍ ଭଞ୍ଜା କରି ଆଇଛନ୍। ତାକର୍ ତାମାନେ ଏଇ ଘରର୍ ତିନି ମାଇ ପିଲା ଆଇଛନ୍ ଆଉ ବୁଲୁ ଆଉ ଯେ ନିନା କରି ଆଇଛନ୍, ଯେନ୍ଟାକି ମୋର୍ ନନ୍ଦ ଆର୍ ମୋର୍ ଭଞ୍ଜା। ତ ଏମାନେ ଗୁଟେ ସାଙ୍ଗେ ଏକାସାରି ଆସ୍ଲେ। ଆଇଲା ବେଲକେ ନିତୁ ବି ସେନୁ ବନ୍ଦେଇ ପୂଜା କଲେ, କାଏଁ ସେ ତାକର୍ ଶାଶୁ ଘରେ, ଇଥର ତାକର୍ ମା ଘରକେ ଏଟା ବନ୍ଦେଇ ଆସ୍ଲେ ଡାଇରେକ୍ଟ। ଆର୍ ଆମେ ଫୋନ୍ କରିଥିଲୁ, ଆସ୍ବ ବୋଲିଥିଲୁ ଯେ ଇଆଡ଼ୁ କରି ସେମାନେ ଭାଇ ଜିଉନ୍ତିଆର ବାସି ଦିନ ଏଟା ଆସ୍ଲେ। ତ ଆମର୍ ଘରେ ବହୁତଟେ ଲୋକ୍ ବାକ୍ ଆଇଛନ୍, କୁନୁଆ ଆଇଛନ୍। ତାପରେ ଆଜି ଏକା ତାମାନେ ହେ ଯେ ଭାଇ ଜିଉନ୍ତିଆର ବାସି ଦିନ ସନ୍ଧ୍ୟାରେ ଆମର୍ ଦିଅର୍ ଘରେ ବି ଆଇଲେ। ତାମାନେ ଆମେ ବହୁତ ଲୋକ୍ ଘରେ ଥିଲୁ। ତ ଏନ୍ତା ଭିଡ଼୍ ଥିଲେ ଭିଡ଼ିଓଟା ଟିକେ କରି ବି ନି ହୁଏ। ଏନ୍ତା ହି ବୋଇଲେ ଇମାନେ ଆସ୍ଲେ ବୋଇଲେ ନି, ଇମାନେ ପୁରା 12:30 ବଜେ ଆଇଲେ ବୋଇଲେ ଆମେ ରନ୍ଧା ବଢ଼ାରେ ଆମର୍ ଟାଇମ୍ଟା ପୁରା କଟିଗଲା। କେତେ ଲୋକ ମନ୍ କରବା ବିଚରି। ତ ଦଶହରା ମାସେ ଝି ବହେନ୍ ଘରେ ଗଦା ହେଲେ ବହୁତ ଉସତ ଲାଗ୍ସି। ଆଉ ଯେ ହଇରାଣ ବି ହେବେ, ହେଟା ବି ଏ ସତ୍ କଥା। ତ ହେନ୍ତା ହଇରାଣ ହେଲେ ଯେ ଏକା ଲୋକ୍ ବାକର୍ ମଜା। ତ ଦେଖୁନ୍, ଇଟା ଆମର୍ ନାତେନିଟା ଖେଲୁଛେ କୁଣିକାଚି, ବହୁତ କାନ୍ଦ୍ରି ଅକଲିଆ ଦେଖୁଥିଲା ସବକର୍ ସାଙ୍ଗେ, ତ କାହାରିର୍ ସାଙ୍ଗେ ବି ନି ରହୁଥେଇ। ତ ଆମର୍ ରନ୍ଧା ବଢ଼ା ବି ସରିଯାଇଥିଲାନ ଏତେ ବେଲକେ। ତ ଇଟା ହେଇଯାଇଥିଲାନ 1, ଆଉ ବହୁତ ଲେଟ୍ରେ ଇଟା ଖାନା ପିନା ହଉଥିଲା। ଇଟା ମୋର୍ ଭଞ୍ଜା ଆଉ ଯେ ନିନା ମୋର୍ ନନ୍ଦ କରି ବସିଛନ୍ ଇଟା। ତ ତାର୍ ମାନେ ଇଟା ବନ୍ଦାବାର୍ ଲାଗି ସେ ବି ଆସ୍ଲେ। ଇନ ଭାଇ ଜିଉନ୍ତିଆ ବେଲକେ ଆଇମ୍ ବୋଲିଥିଲେ ଯେ ନି ଆସି ପାରଲେ, ନିତୁ ନି ଆସି ବୋଲିକରି, ତ ଏକାସାରି ଆସ୍ମୁ ବୋଇଲେ। ତ ଇହାଦେ ନି କେଁ ଇଟା ସବୁ ଆମର୍ ରନ୍ଧା ବଢ଼ା ସରିଗଲାନ। ଦେଖୁନ୍ କାଣା କାଣା ରନ୍ଧା ହେଇଛେ। ମଟନ୍ ରନ୍ଧା ହେଇଛେ, ଇଟା ଯେ ମାଛ ରନ୍ଧା ହେଇଛେ, ଦାଏଲ୍, ଇଟା ସାଲାଡ୍, ଭାତ୍, ଆଉ ଯେ ଖଟା, ତାପରେ ଶାଗ୍ କରାହେଇଛେ, ଭେଣି ଖଟା କରାହେଇଛେ ଆର୍ ପନିର୍ ରନ୍ଧା ହେଇଛେ। ତ ଇଟା ଥିଲା ଆମର୍ ରନ୍ଧା ବଢ଼ା। ଏଟା ପାପଡ଼ କାଜଲ ଛାନୁଛନ୍ ବୋଲେ ଇଟା ଖାଇ ବସଲେନ, ଦେଇ ଦେଉଛନ୍। ଆଉ ମହେଶ ନି ଥାଇ, ତରଭା ଯାଇଥିଲେ। ଆଉ ଇଟା ପ୍ରଣବ ଆରୁ ଯେ ବୁଲୁ ଭଞ୍ଜା କରି ଖାଉଛନ୍ ବୋଲେ ଦୁଇ ଭଞ୍ଜା ଖାଉଛନ୍। ଆଉ ଇମାନଙ୍କୁ ଖାଇବା ପିଇବାର୍କେ ଦେଇଦେମୁ। ତାପରେ ଘରର୍ ସମସ୍ତଙ୍କୁ ଗୁଟ ଗୁଟ କରି ହେଟା ଦେଇତେଲ୍ ଯାଉଛୁଁ। ତାମାନେ ଗୁଟେ ଠାନ ନାଇଁ ବସିନ, ଇଆଡ଼େ ସିଆଡ଼େ କରି ବସିଥିଲେ। ତ ଖାଇବାର୍ ପିଇବାର୍ ଏକା ଟାଇମ୍ ପଲେଇ ଯାଏସି ଯେତେ ଲୋକ୍ ଥିଲେ ବି। ତ ହେନ୍ତା ହେଇଥିଲା। ଇନ ଦୁଇ ବହନୀ ମାନେ ଇଟା ପପଡ଼ ଛାନୁଛନ୍, ଦିଆ ଦି କରି ଲାଗୁଛନ୍। ସିଆଡ଼େ ନାନୀ ଭାତ୍ ତୁନ୍ ଦଉଛନ୍। ମୁଇଁ ଇଆଡ଼େ ଭିଡ଼ିଓ ଟିକେ ଟିକେ କରୁଛେଁ। ମୁଇଁ ତ ଭାତ୍ ତୁନ୍ ବାଢ଼େ ନାଇଁ ଏକା, ନାନୀ ଏକା ସବୁଦିନ ବାଢ଼ସନ୍, ମୁଇଁ ରନ୍ଧା ବଢ଼ା କରି କରି ଥୁଇଦେସି। ତ ଆମର୍ ଘରେ ହେନ୍ତା ଏକା ହେସି। ଆଉ ମୁଇଁ ନିକେ ବେଶୀ ଏନ୍ତା ଦିଆ ଥୁଆ କରି ନି ପାରେ ନାଇଁ, କରସିଁ ଯେ ବାକି ନିକେ ମତେ କେନ୍ତା ଯେ ମୁଇଁ ଯେ ବାଢ଼ି ନି ଜାନେ ବୋଲସି। ଆଉ ଯେ ଇଟା ହେସି ବୋଲେ ଇମାନେ ଇଟା ଖାନା ପିନା କରୁଛନ୍।
ତ ଏମାନେ ଖାଇ ସାରିଲା ପରେ ତାପରେ ନିକେ ଆମେ ଖାନା ପିନା କର୍ମୁ ବୋଲେ ସମସ୍ତେ ଇଆଡ଼େ ଦେଇଦେମୁ, ଆଉ ଯେ ସିଆଡ଼େ ଦାଦା ଘରକୁ ସବକୁ ଜଣ ଜଣ ହେଇକରି ଦେଇଦେମୁ। ମୁଇଁ ଲୋପା ବାପାକେ ନେଇକରି ଦେଇଦେଲିନ। ତ ତାର୍ପରେ ଛୁଆମାନେ ଖାଇବେ। ଏନ୍ତା ଏନ୍ତା ହେଇକରି ଏନ୍ତା ଗୁଟ ଗୁଟ ହେଇକରି ଖାଇତେଲ୍ ଯାଉଛନ୍। ଆଉ ନାଇଁ, ଲୋପା ଘରେ ଖାଇ ସାରିଲେନ, ଯେହେତୁ ସେମାନେ ସେ ମଟନ୍ ନାଇଁ ଖାଏ। ଆଉ ମୁନି ତାର୍ ମନ୍ ଲାଗିଥିଲେ ଖାଇସି, ନାଇଁ ହେଲେ ନାଇଁ, ସେ ତାର୍ ହେନ୍ତା ଏକା ଗୁଟେ। ତ ଏମାନଙ୍କୁ ଆଗ ଦେଇଦୁଆ ସାରିଲେ ଆମେ ଖାନା ପିନା କର୍ମୁ। ତ ଲୋକ୍ ଥିଲେ ହେନ୍ତା ଖାନା ପିନା ଏନ୍ତା କଥାବାର୍ତ୍ତା ହେଇକରି ନିକେ ବହୁତ ମଜା ଲାଗୁଥିଲା ଆର୍ ବହୁତ ବୁରା ଭିଡ଼ ଥିଲେ। ତ ସବକୁ ଦେଇ ସାରିଲା ପରେ ଏଇଟା ଆମେ ବି ଖାଇ ବସଲୁନ। ଏମାନଙ୍କୁ ଆଗେ ଉପରେ ବାଢ଼ି କରି ଦେଇଦେଲୁ। ନାନୀ ମୁଇଁ କରି ତଲେ ବସିକରି ଖାଇମୁ। ଆମେ ଖାଇଲା ବେଲକେ ପୁରା ଏଇଟା 3, ଆର୍ ଖାଇବାକେ ଇଚ୍ଛା ବି ନି ଲାଗୁଥାଇନ। ତ ଭାତ ଟିକେ ଆର୍ ମୁଇଁ ଖାଲି ତୁନ୍ ସାଧା ଖାଇଲି, ଆର୍ ଅଲଗା ଜିନିଷ୍ କିଛି ପୁରା ଛୁଇଁନି। ତ ଭିଡ଼ିଓକେ ଏନ୍ଜୟ କରୁନ୍। ଭିଡ଼ିଓ କେନ୍ତା ଲାଗ୍ବା ଯେ ଆପଣମାନେ କମେଣ୍ଟ କରିକରି କହିବେ। ଭିଡ଼ିଓ ଯଦି ଭଲ ଲାଇକ୍ କରିବେ, ସେୟାର କରିବେ, ଯେନ୍ମାନେ ନୂଆ ଆସିଥିବେ ସବସ୍କ୍ରାଇବ୍ କରିବେ ଆର୍ କମେଣ୍ଟ କରି କରି କହିବେ। ଆର୍ ଭାଜିନ୍ତିଆର ବାସି ଦିନ ମୋର୍ ହାଲତ ପୁରା ଖରାପ ହେଇଯାଇଥିଲା ନ। ସବୁଆଡ଼ୁ ଦେଖୁନ୍, ଉପାସ ବି କରବେ, କାମ ଧାମ ବି କରବେ, ଖାନା ପିନା ବି ଠିକ୍ ନି ରହେ। ସକାଲୁ ଟିଫିନ୍ କରୁନ୍ କରୁନ୍ ପୁରା 11, ଆଉ ତାରପରେ ରନ୍ଧା ବଢ଼ା ସବୁ ସରିଲା ବେଲକେ 1, 2 ପୁରା ହେଇଗଲା। ତ ଲୋକ୍ ବାକ୍ ଆଇବେ ବୋଇଲେ ବି ନିକେ ନିଜର ହାଲତ ବି ଖରାପ ହେଇଯାଏସି। ଆର୍ ମୁଇଁ ନିକେ ଭାଇଜୁନ୍ତିଆ ତାର୍ ଆଗର ଦିନ ବୋଲେ ଭାଇଜୁନ୍ତିଆ ନି ହେଇଥି, ତାର୍ ଆର ଦିନ ମତେ ବହୁତ ବାନ୍ତି ହେଇଯାଇଥିଲା। ହେଥିର୍ଲାଗି ମୋର୍ ମୁହଁ କାନ୍ ଭାଇଜୁନ୍ତିଆ ଦିନ ବି ପୁରା ଘିଚି ନେଇଥିଲା। ଆର୍ ଭଲ୍ ନି ଦେଖୁନ୍ ବି କେନ୍ତା ଦିଶୁଛେ, ତାର୍ ମାନେ ପୁରା ଏନ୍ତା ହାଲତ ଖରାପ ହେଇଯାଇଥିଲା। କାଁ କରବେ, ଦିହି ନସିଗଲେ ହେନ୍ତା ଖରାପ ଏକା ଲାଗ୍ସି। ତ ମତେ ପୁରା ଖରାପ ଲାଗୁଥିଲା ଆର୍ ଖାଇବାର୍ ଲେଟ୍ ହେଇଗଲା ବୋଲେ ଖାଇବାକେ ବି ଇଚ୍ଛା ନି ଲାଗୁଥାଇ। ତ ହେଟା ମୁଇଁ ଟିକେ ଟିକେ ସବୁ ଖାଇଦେଲି, ଆଉ କିଛି ନି ଖା ନାନୀକେ ବୋଇଲି। ହେଟା ଖାଲି ମଟନ୍ ଖା ଖା ବୋଲି ଜବରଦସ୍ତି ହେଟା ଟିକେ ନ ମୁଇଁ ଜଷ୍ଟ ଆନିକରି ଖାଉଛେଁ, ଆଉ ଅଲଗାଟା କିଛି ନି ଖାଏବାର୍। ଆଉ ପୁରା ଥଣ୍ଡା ହେଇଗଲେ ବି ଭଲ୍ ନି ଲାଗେ ଦିହି ବି ପୁରା। ଏଇଟା ଦେଖୁନ୍ ସନ୍ଧ୍ୟାର ଭିଡ଼ିଓ, ଯେନ୍ଟା କି ହେନ୍ତା ତ ଟାଇମ୍ ପଲେଇଗଲା କଥାବାର୍ତ୍ତା ହେଇକରି ଘରର କାମ ଧାମ। ଆଉ ଦେଖୁନ୍, ମ୍ୟାଗି ଖାଉଛେ ଆମର୍ ପୁଚକି ଗାଲି, ଆଉ ବହୁତ ମଜା କରୁଛେ, କାହାରି ନିକେ ଯିବାନି କରି ମଜା ମଜା କରି କଥା ଜଳ କରି କରି କଥା କହୁଛେ। ତ ତାହା ହେନ୍ତା କଥା ମାନେ ଶୁନବାକେ ଭଲ୍ ଲାଗ୍ସି ଛୁଆମାନଙ୍କର। କିଛି ବୁଝିନି, କଥା ତ କହିନି ଜାନବା ତା, ବାକି ସେ କହେବାର୍ ଲାଗି ବହୁତ ଚେଷ୍ଟା କରୁଛେ। ଆଉ ହେଟା ମ୍ୟାଗି ଖାଉଛେ, ଆଉ ମୁଇଁ ଭିଡ଼ିଓ କରୁଛେଁ। ଦେଖୁନ୍ କେନ୍ତା କରି ପୁରା ଦେଖୁଛେ ସିଧା କରି କରି ପୁରା ମୁହଁଟା, ବଢ଼ିଆ ପୋଜ୍ ବି ଦେଇ ଜାନୁଛେ ପୁରା। ଏଟା ସନ୍ଧ୍ୟା ପୁରା ଅନ୍ଧାର ହେଇଯାଇଥିଲା ନା, ଏବେ ତ ଶୀତ ମାସ ହେଲାନ ଯେ ଅନ୍ଧାର ହେଇଯାଉଛେ ପୁରା, 6, 4:30ରୁ ପୁରା ଅନ୍ଧାର ଦିଶୁଛେ। ତ ଏଇଟା ରାତିରେ ତ ଟିକେ ରନ୍ଧାବଢ଼ା ତାମାନେ କିଛି ଭୋଗ କରି ବସଲା, ତାର୍ ପରେ ସନ୍ଧ୍ୟା ହେଲେ ଯେନ୍ତା କଲେ ବି ଭୋଗ କରସି। ତ ଏଇଟା ଭୁଜା ଆନଲୁ, ଟିକେ ଟିକେ ସମସ୍ତେ ମିଶିକରି ଖାଇଦେଲୁ। ଆଉ ଏଇଟା ରନ୍ଧା ବଢ଼ା କରି ବସଲୁନ, ଯେହେତୁ ଭଞ୍ଜା ଘରେ ଆଇସଛନ୍ ବୋଲେ ସେମାନଙ୍କର ଲାଗି ଜାଣା ହଉ ତ କରବ। ଆର୍ ଭାଇ ଜୁଇତିଆର ବାସି ଦିନ ବି ତ ଛୁଆମାନେ ବି ସମସ୍ତେ ଖାଇବେ ବୋଲେ ଏଇଟା ଚିକେନ୍ ରାନ୍ଧିଦେମୁ। ତ ଚିକେନ୍ର ଲାଗି ଏଇଟା ସବୁ ମୁଇଁ ତାମାନେ ଆଗ ସନ୍ତଲି ଦେଲି ଆଗ ଚିକେନ୍ କେ ନିକେ। ଆଉ ଯେ ରୁଟି ବି କରିଛୁଁ, ଭାତ ବି କରିଛୁଁ, ଦୁଇଟା କରିଛୁଁ। ତ ଚିକେନ୍ କରିଦେମୁ, ଯେନ୍ମାନେ ଖାଇବେ ରୁଟି ସାଙ୍ଗେ। ଅଧା ଲୋକ୍ ବୋଲେ ସେ ଭଞ୍ଜା ଘରେ ରୁଟି ଖାଇମୁ ବୋଲେ, ଆମର୍ ବୁଲୁ ତ ଭାତ ଖାଏସନ୍ ବୋଲେ ତାକର୍ ଲାଗି ଭାତ କରାହେଇଛେ ବୋଲେ ଅଧା ଭାତ କରିଦେଇଛୁଁ, ରୁଟି। ତ ଏଇଟା ଦେଖୁନ୍, ପହିଲା ଚିକେନ୍ କେ ନିକେ ମୁଇଁ ଭାଜି ଦେଲି ପୁରା ତେଲରେ କଡ଼କଡ଼ା କରି, ଚିନି ଟିକେ ଦେଇକରି ପୁରା। ଆଉ ଯେ ତାହାକେ ଅଲଗେ କରିଦେଲି। ଆର୍ ମସଲା ଯେନ୍ତା ନିକେ, ମସଲା ବୋଇଲେ ବାଟଲା ମସଲା ଏଇଥର କିଛି ନି ଦେଇ, ଖାଲି ଅଦା ଲେସୁନ୍ ଉଇଲ୍ ପେଷ୍ଟ ଦେଇ ଦେଇଛେଁ ବାଟଲାଟା। ଆଉ ସେଥିରେ ନିକେ ଚିକେନ୍ ମସଲା ଦେଇ ଦେଇକରି ଭାଜି ଦେଇଛେଁ। ତ ଏଇଟା ରନ୍ଧା ବଢ଼ା ହଉଥିଲା ଆର୍ ଯେ ନିକେ ଲୋପା ବାପା ଫୋନ୍ କଲେ। ଆର୍ ତାପରେ ନିକେ ଏଥିରେ ମୁଇଁ ସେଟା ଚିକେନ୍ ମସଲା ଦେଇଦେଲି, ମିର୍ଚା ଗୁଣ୍ଡ ଗୁଣ୍ଡା ସବୁ ଦେଇ ଦେଇଥିଲି ନ। ଆଉ ବଢ଼ିଆ ପୁରା ସ୍ପେସିଆଲ୍ କରି ରାନ୍ଧିଦେଲି ପୁରା। ଆଉ ସୁନ୍ଦର ବି ଦିଶୁଛେ ଦେଖୁନ୍, କଲର୍ ପୁରା ସୁନ୍ଦର ହେଇଛେ। ତ ମୁଇଁ ଏଇଟା ରନ୍ଧା କଲା ବେଲକେ ନିକେ ଲୋପା ବାପା ବି ଫୋନ୍ କଲେ ମତେ, ଆଉ ସେ କୁତୁରକୁନି ଝୁରି ପାଇଛୁଁ, ନେମୁ ରାତି ବୋଇଲେ। ତ ରାତି ବୋଇଲେ ନିକେ ତାର୍ ଆର ଦିନ ତ କିଏ କିଏ ଖାଏମୁ ବୋଇଲେ, ସରି, କିଏ ଖାଏମୁ ନି ବୋଲି ସକାଳ ବେଲେ ନେଇ ମିଲେ ସେ ଝୁରି ନିକେ, ସନ୍ଧ୍ୟାରେ ପରେ ବେଶୀ ପଡ଼ସନ୍। ତ ପାଇଥିଲେ ବୋଇଲେ ନିକେ ସେଟା ଫୋନ୍ କଲେ ବୋଇଲେ ଆନିଦେମି ବୋଇଲେ। ତ ଇଟା ଦେଖୁନ୍, ଇଆଡ଼େ ସିଆଡ଼େ ବସେଇ ଦେଇଥିଲୁ ହେଟା ଯେ ସେ ମାଛ୍ ତ ନି ଆନିଦେତା ବୋଇଲେ। ଛୁଆମାନଙ୍କର ଦେଖୁନ୍, କିଏ କିଏ କାର ମୁଡ଼ ମାଲିସ୍ କରୁଛେ, କିଏ କାଣା କରୁଛେ, ଏନ୍ତା ହେଇ ହେଇ ଆମର୍ ଟାଇମ୍ ପୁରା କଟିଯାଉଛେ, ମଜା କରୁଛେ। ଏଇଟା କାଜଲ କଥା ହଉଛନ୍ ବାରିଆଡ଼େ। ବାରିଆଡ଼େ ଏତେ ମସ୍ତ ଲାଗୁଛେ ଯେ ନି କହୁନ, ପୁରା କେନ୍ତା ସୁନ୍ଦର ଦିଶୁଛେ ଭିଉଟା। ତ ଦେଖୁନ୍, ପୂର୍ବୀ ଘରେ ବି ଆମର ଏଟା ରାତି ପଲେଇ ଆସିଥିଲେ ନ। ତ ଏ ଦେଖୁନ୍, କୁତୁରକୁନି ଝୁରି ଆନିଛନ୍, ଯେନ୍ତା ଛୋଟ ଛୋଟଟା, ଏଟା ସଫା କରି ବାଛି ଦେଲୁ, କିଛି ବି ଏନ୍ତା ମଇଲା ମୁଇଲି ନି ଥାଇ। ତ ଏଇଟା ତିନି ଜଣ ବାଛୁଥିଲୁ, ତିନି ଦେରେ ଜେଠେ, ଆଉ ସେଟା ଭିଡ଼ିଓ ନି କରିନ।
ତ ଇଟା ନିକେ ବାଛି ଦେଇ ସାରଲୁ, ଆଉ ଯେ ଏଇଟା ମୁଇଁ ତେଲ୍ ଦେଇ ଦେଇଥିଲି, ସୋରିଷ ତେଲ୍। ଆଉ ଏଇଟା ସୋରିଷ ତେଲ୍ କଡ଼କଡ଼ା ହେଇଗଲା ପରେ ପୁରା ସଫା କରି ଧୁଇ କରି ପାନିକେ ପୁରା ନିଗିଡ଼େଇ ଦେଲି, ଆଉ ଯେ ସେଥି ଲଗେଇଦେଲି। ଆର୍ ଏଥି ନିକେ ଲେମ୍ବୁ ଗୁଟେ ଚିପି ଦେବେ। ଆର୍ ଏନ୍ତା କୁତୁରକୁନି ଝୁରି ଯଦି ରାନ୍ଧବେ ଛୋଟ ଛୋଟଟା ବୋଇଲେ ନିକେ ଏନ୍ତା ଲେମ୍ବୁ ପୁରା ଏକରେ ସାନି ଦେବେ ତ ଦେବେ, ନି ହେଲେ ତାର୍ ଉପରେ ଏନ୍ତା ଲେମ୍ବୁ ଚିଟକି ଦେବେ, ପୁରା ମାଛ୍ ଗୁଟା ଗୁଟା ହେଇଥିସି। ତ ହେ ତେଲ୍ରେ ନିକେ ପୁରା ଭାଜି ହେଇଗଲା, କଡ଼କଡ଼ା ହେଇଗଲା। ତାପରେ ଏଥିରେ ସୋରିଷ ମିର୍ଚା ଯେନ୍ତା ଆମେ ବାଟସୁଁ ନିକେ, ପାତଲଘଣ୍ଟା ସବୁ ଦେଇକରି ବାଟି ଦେଇଥିଲି। ଆଉ ହେଥିରେ ହଲ୍ଦି ଟିକେ ବି ପକେଇ ଦେଇଥିଲୁ। ଆଉ ପାତଲଘଣ୍ଟା ବାଟିଦେଲେ ଆର୍ ଆମ୍ବୁଲ ଆଉ ଯେ କଞ୍ଚା ମିର୍ଚା ଏଇଟା ଦେଇ ଦେଇଛେଁ ଦେଖୁନ୍। ତାପରେ ନୁନ୍ ଦେଇଦେମା। ତ ଏନ୍ତା କରି ଇଟାକେ ନିକେ ତାମାନେ ଟିକେ ଆଗ କଡ଼କଡ଼େଇ ଦେଇ ସାରମି, ନୁନ୍ ତ ଦେଇଦେମା ଯେତେ ସ୍ୱାଦ ଲାଗ୍ବା। ଆଉ ତାରପରେ ଢାପି ଦେମା। ଆଉ ଯେ ନିକେ ଟିକେ ପାଏନ୍ ଟିକେ ଫୁଟିଗଲା ପରେ, ଟିକେ ଫୁଟିଗଲେ ନିଆଁକେ ଘିଚିଦେମା। ଦେଖୁନ୍, ପୁରା ଗୁଟା ଗୁଟା ପୁରା ମାଛ୍ ନିକେ ପୁରା ଗୁଟା ଗୁଟା ହେଇଥିଲା ଆଉ ପୁରା ଶୁଖା ହେଇଯାଇଥିଲା ପୁରା ଚୁଲି। ଆର୍ ଅଙ୍ଗରା ଅଙ୍ଗରାରେ ବସେଇଦେଲେ ବହୁତ ବଢ଼ିଆ ହେସି। ଏଇଟା କାଜଲ ପସନ୍ଦ କରସନ୍ ଇ ମାଛ୍ ବୋଇଲେ, ଆଉ ତାକର କାକା ଯେନ୍ଟା କି ସୋର୍ କଲେ, ହେଟା ତାମାନେ ପାଇଲେ ଯେନ୍ତା ଆନିଦେଲେ, ଆମେ ଆନିଦିଅ ବୋଇଲୁ। ଦେଖୁନ୍ କେନ୍ତା ହେଇଛେ, ପୁରା ଶୁଖା ହେଇକରି ପୁରା ଡେରା ହେଇଛେ, ବଢ଼ିଆ ହେଇଛେ ପୁରା। ଆଉ ଏଇଟା ନିକେ ଖାଇଲା ବେଲକେ ଆଉ ଟିକେ ଶୁଖା ହେଇଯାଇଥିଲାନ। ଏଇଟା ତ ହେଇଗଲା ପରେ କଲି ଏଦିନେ ଆଉ ଟିକେ ପୁରା ଶୁଖା ଚୁଟଚୁଟା ହେଇଥିଲା, ପିତା ବି ନି କରୁଥାଇ। ତ ଆମେ ତ ତାମାନେ ରାତିରେ ଚିକେନ୍ ଚୁକାନ୍ କିଛି ସେମାନେ ଖାଇଲେ, ଆମେ ଏଇଟା ନିନା, ମୁଇଁ ଆଉ ଯେ ନାନୀ କରି ଏଇଟା ଆମେ ଏଇ ଶୁଖା ତାମାନେ ଏଇ ଝୁରି ଖାଇଲୁ, ଶୁଖା ଝୁରି ବୋଲି ଦଉଛେଁ ସୁରେ ସୁରେ। ତ ଏଇ କୁତୁରକୁନି ଝୁରି ଚୁଟଚୁଟା। ତ ଏଇଟା ସମସ୍ତେ ଦେଖୁନ୍ ବସିଛୁଁ ଆଉ ଏଇଟା କଥାବାର୍ତ୍ତା ହଉଛୁଁ। ଏଇଟା ପାଞ୍ଜି ଦେଖୁଛନ୍ ନାନୀ, କେନ୍ ଦିନ କାଣା ଏଇଟା ଗ୍ରହଣ ଧରବା ବୋଇଲେ ନି କି କିଏ ଯାଇ ପାରବା ନି ପାରବା, କିଏ କେନ୍ ଦିନ ଯିବାର୍ ଲାଗି ଏଇଟା ମାନେ କଥାବାର୍ତ୍ତା ହଉଛୁଁ ବସିକରି।
ଏ ଖଟ ଚଢୁଛେ।
ଗୁରୁବାର ଗୁରୁବାର 8, ଶୁକ୍ରବାର 9 ଦିନ ନାଇଁ ଯାଇ, ଶନିବାର ଗ୍ରହଣ ନାଇଁ ଯାଇ, ଗୁରୁବାର